ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭା। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କର ନାମକରଣ ବିଷୟରେ। ଆଜି 33 କୋଟି ଦେବତାମାନେ ଆସିଛନ୍ତି, 9 କୋଟି କାନ୍ତାନୀ, 64 ଯୋଗ୍ନୀ, ଗନ୍ଧର୍ବ, ଯକ୍ଷ, କିନ୍ନର ଏବଂ ସମସ୍ତ 1 କୋଟି 9 ଲକ୍ଷ ଋଷି ଗଣ ସମସ୍ତେ ଆସିଛନ୍ତି ଆଜି ପ୍ରଭୁଙ୍କର ନାମକରଣ ଉତ୍ସବରେ ଯୋଗ ଦେବା ପାଇଁ। ତେଣୁ କି ପ୍ରକାରରେ ନାମକରଣ ହେବ, ସମସ୍ତେ ଆସିଛନ୍ତି କିନ୍ତୁ କେହି କାହାକୁ ଚିହ୍ନି ପାରୁନାହାନ୍ତି। ଋଷିମାନେ ସମସ୍ତେ ପାଖରେ କମଣ୍ଡଳୁ ରଖିଛନ୍ତି, କୃଷ୍ଣାଜିନ ରଖି ସମସ୍ତେ ବସିଛନ୍ତି ଏବଂ ଦେବତାମାନେ ଋଷି ରୂପ ହେଇ ସେମାନେ ମଧ୍ୟ ଋଷିଙ୍କ ପାଖରେ ବସିଛନ୍ତି। ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଅଛନ୍ତି। ପ୍ରଭୁଙ୍କର ନାମକରଣ ହେବ, ତେଣୁ ସମସ୍ତେ ଝୁଲଣାକୁ ଝୁଲେଇ ଦେଉଛନ୍ତି, ପ୍ରଭୁଙ୍କ ଦୋଳିକି ଜଣେ ଜଣେ କରି ଝୁଲେଇ ଦେଉଛନ୍ତି। ତେଣୁ ସୁନ୍ଦର କଥା, ଆଜି ପ୍ରଭୁଙ୍କର ନାମକରଣକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାପ, ଜନ୍ମ ଜନ୍ମର ଦୁଃଖ ସବୁକିଛି ଦୂର ହେଇଯିବ। ତେଣୁ ପ୍ରଭୁଙ୍କର ନାମକରଣ ଯେମିତି ଆମ ଅଷ୍ଟୋତ୍ତର ଶତନାମ ଧରୁଛନ୍ତି, ପ୍ରଭୁଙ୍କର ସହସ୍ର ନାମ ଧରୁଛନ୍ତି। ତେଣୁ ସହସ୍ର ନାମକୁ ଜପ କଲେ, ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ଶତନାମକୁ ଜପ କଲେ ଗୃହରେ ଅଶାନ୍ତି ହେବନି, ଗ୍ରହରିଷ୍ଟ ଖଣ୍ଡନ ହେଇଯିବ ଏବଂ ଯାହା ଥିବ ପାପ, ଆମ ଭିତରେ ଯାହା ପାପ ତାପ ଥିବ ସବୁକିଛି ଦୂର ହେଇଯିବ। ତେଣୁ ସେଇ ଅଷ୍ଟୋତ୍ତର ଶତନାମ ଆଜି ସମସ୍ତ ଋଷିମାନେ ଦେଉଛନ୍ତି, ଗୋଟି ଗୋଟି କରି ନାମ ଦେବାକୁ ଆସିଛନ୍ତି। କିଏ କ'ଣ ନାମ ଦେଉଛନ୍ତି ଆଜି ଜାଣିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର ବିଷୟବସ୍ତୁକୁ ଆଗେଇବା। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ଜୟ ଶ୍ରୀ ରାଧେ ଜୟ ଶ୍ରୀ
ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ
ରାଧେ ଜୟ ଶ୍ରୀ ରାଧେ
ରାଧେ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ ଜୟ ଶ୍ରୀ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ
ରାଧେ କୃଷ୍ଣ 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 ରାଧେ ରାଧେ।
बोलिए आनंद कंद भगवान की बोलिए सचिदानंद भगवान की बोलिए श्री राधा कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଭକ୍ତି ଭାବରେ ସେଇ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଦିବ୍ୟ ନାମ, ଯାହାକି ଆଜି ସମସ୍ତ ଋଷିମାନେ ଆସିଛନ୍ତି, ସମସ୍ତ ଦେବତାମାନେ ଆସିଛନ୍ତି ଆଜି ସେଇ ଦିବ୍ୟ ନାମକୁ ଦେବା ପାଇଁ। ତେଣୁ ସେଇ ଦିବ୍ୟ ନାମକୁ ଶ୍ରବଣ କରୁଥାନ୍ତୁ, ନିଶ୍ଚିତ ଜନ୍ମ ଜନ୍ମର ପାପ ତାପ ସବୁକିଛି ଦୂରେଇ ଯିବ। ପ୍ରଥମେ ବାଲ୍ମୀକି ମୁନି ଆସିଲେ। ବାଲ୍ମୀକି ମୁନି ଆସି ପ୍ରଭୁଙ୍କର ଦୋଳିକି ଝୁଲଣାରେ ଝୁଲେଇ ଦେଉଛନ୍ତି ଏବଂ ପ୍ରଭୁଙ୍କର ନାମ କ'ଣ ରଖିବେ ଚିନ୍ତା କରୁଛନ୍ତି ବାଲ୍ମୀକି ଋଷି। ସମସ୍ତ ମହର୍ଷିମାନେ ଦୋଳି ପଞ୍ଚାଇଲେ, ବାଲ୍ମୀକ ମୁନି ବସି କୃଷ୍ଣ ନାମ ଦେଲେ। କୃଷ୍ଣ ନାମ ଦେଲେ ବେ, କୃଷ୍ଣ ନାମ ଦେଲେ, ବାଲ୍ମୀକ ମୁନି ବସି କୃଷ୍ଣ ନାମ ଦେଲେ।
ବାଲ୍ମୀକ ମୁନି ବସି କୃଷ୍ଣ ନାମ ଦେଲେ। ବାଲ୍ମୀକ ମୁନି ବସି କୃଷ୍ଣ ନାମ ଦେଲେ।
ବାଲ୍ମୀକ ଆସି, ବାଲ୍ମୀକି ଋଷି ପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ ନାରାୟଣ, ଆଜି ମୋର କେଡ଼େ ବଡ଼ ସୌଭାଗ୍ୟ, ମୁଁ ଆଜି ଆପଣଙ୍କର ନାମ ଦେବି। କି ନାମ ଦେବି ପ୍ରଭୁ ଆପଣଙ୍କୁ, ଯିଏ ଜଗତର ନାଥ, ଜଗତର କର୍ତ୍ତା, ମୁଁ କି ନାମ ଦେଇପାରିବି? ତେଣୁ କୃଷ୍ଣ ବର୍ଣ୍ଣ ହେଇଥିବାରୁ ହେ ପ୍ରଭୁ ନାରାୟଣ, ମୁଁ ଆଜି ଆପଣଙ୍କୁ ନାମ ଦେଉଛି କୃଷ୍ଣ। ତେଣୁ ବାଲ୍ମୀକି ଋଷି କୃଷ୍ଣ ନାମ ଦେଲା ପରେ ସମସ୍ତେ ଆନନ୍ଦ ବିଭୋର ହୋଇ ଉଠିଲେ। ସମସ୍ତେ ଡାକିଲେ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ସମସ୍ତେ କହିଲେ, ତାଙ୍କ ପାଖରେ ଯେତେବେଳେ କୃଷ୍ଣ ବର୍ଣ୍ଣ ଅଛି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ସମସ୍ତେ ଡାକିଲେ ଶ୍ରୀକୃଷ୍ଣ ବୋଲି। ତାପରେ ବାଲ୍ମୀକ ଋଷି ନିଜେ ଆସି ନିଜ ଆସ୍ଥାନକୁ ଗ୍ରହଣ କଲେ। ଏବେ ଯିବେ ଗୌତମ ଋଷି। ଗୌତମ ଋଷି କ'ଣ ନାମ ଦେବେ? ଯାଉଛନ୍ତି ପ୍ରଭୁଙ୍କ ପାଖରେ, ଟିକେ ପ୍ରଭୁଙ୍କର ଝୁଲଣାକୁ ଝୁଲେଇ ଦେଉଛନ୍ତି ଏବଂ ପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ନାରାୟଣ, ମୁଁ କି ନାମ ଦେବି, କି ନାମ ବା ମୁଁ ଦେଇପାରିବି? ତେଣୁ ଗୌତମ ଋଷି ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ସେହି ସମୟରେ ଗୌତମ ଋଷି କ'ଣ ନାମ ଦେଲେ? ଗୌତମ ମହର୍ଷି ତାଙ୍କୁ କାହ୍ନୁ ଯେ ବୋଇଲେ, ଗୋକୁଳରେ ନାମ ଯୋଗୁ ଏ ନାମ ବହିଲେ। ଗୋକୁଳରେ ନାମ ଯୋଗୁ ଏ ନାମ ବହିଲେ, ଗୌତମ ମହର୍ଷି ତାକୁ କାହ୍ନୁ ନାମ ଦେଲେ।
ଗୌତମ ମହର୍ଷି ତାଙ୍କୁ କାହ୍ନୁ ନାମ ଦେଲେ। ଗୌତମ ମହର୍ଷି ତାଙ୍କୁ କାହ୍ନୁ ନାମ ଦେଲେ।
ହେ ପ୍ରଭୁ, ଅଣାକାର ମହାଶୂନ୍ୟଂ ଶୂନ୍ୟଂ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ହେ ନାରାୟଣ, ଆପଣ ଗୋକୁଳରେ ଜନ୍ମ ହେଇଛନ୍ତି, ତେଣୁ ଆଜି ଏ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ, ଏ ସୃଷ୍ଟିକି ରକ୍ଷା କରିବା ପାଇଁ ଆପଣ ଗୋକୁଳରେ ଜନ୍ମ ହେଇଥିବାରୁ ଆଜି କାହିଁକି କେଜାଣି ମୋ ମନ ଭିତରୁ ଡାକିବାକୁ ଇଚ୍ଛା ହେଉଛି, କହ୍ନେଇ କାହ୍ନୁ ବୋଲି ଡାକିବାକୁ ଇଚ୍ଛା ହେଉଛି। ତେଣୁ ଗୌତମ ଋଷି କାହ୍ନୁ ନାମ ଦେଇଦେଲେ। କହ୍ନେଇ କହ୍ନେଇ ସମସ୍ତେ ଡାକିଲେ, ହଁ, ଇଏ ହେଉଛନ୍ତି ଆମ କହ୍ନେଇ, ଇଏ ହେଉଛନ୍ତି ଆମ କାହ୍ନୁ, ଇଏ ହେଉଛନ୍ତି ଆମ କଳା କାହ୍ନୁ। ଯେତେବେଳେ କାହ୍ନୁ ନାମ ଦେଇଦେଲେ, ଆଖିରୁ ଧାର ଧାର ତାଙ୍କର ଲୁହ ବହିଗଲା। ଯାହା ହଉ ପ୍ରଭୁ, ଆଜି ମୋର ଅହଭାଗ୍ୟ, ମୁଁ ଆଜି ଆପଣଙ୍କର ନାମକରଣ କରିପାରିଛି, ମୁଁ ଆଜି କାହ୍ନୁ ନାମ କହିଛି। ତେଣୁ ଆଜି ସମସ୍ତେ ମୋ ନାମକୁ ସମ୍ମତି କରିଛନ୍ତି। ତେଣୁ ସମସ୍ତେ ଡାକୁଛନ୍ତି କଳା କାହ୍ନୁ। ଏପଟେ ବାଲ୍ମୀକି ଋଷି ଦେଇଦେଲେ କୃଷ୍ଣ, ଆଉ ଗୌତମ ଋଷି ଦେଇଲେ କଳା କାହ୍ନୁ। ତେଣୁ ତାପରେ କେଉଁ ଋଷି ଆସୁଛନ୍ତି, କେଉଁ ଋଷି ଆସୁଛନ୍ତି, କି ନାମ ଦେଉଛନ୍ତି ଜାଣିବା। ଜନକ ବଇଲେ ଜାଣେ ଜୀବ ତତ୍ତ୍ୱ, ତେଣୁ କରି ନାମ ହେଉ ଦେବ ଗୋପୀନାଥ, ତେଣୁ କରି ନାମ ହେଉ ଦେବ ଗୋପୀନାଥ, ତେଣୁ କରି ନାମ ହେଉ ଦେବ ଗୋପୀନାଥ।
ତେଣୁ କରି ନାମ ହେଉ ଦେବ ଗୋପୀନାଥ, ତେଣୁ କରି ନାମ ହେଉ ଦେବ ଗୋପୀନାଥ।
ଜନକ ଋଷି ଆସିଲେ। ଜନକ ଋଷି ଆସି ପ୍ରଭୁଙ୍କୁ ଟିକେ ଝୁଲଣାରେ ଝୁଲେଇ ଦେଉଛନ୍ତି ଏବଂ ଡାକୁଛନ୍ତି, ହେ ପ୍ରଭୁ, ମୁଁ ଆଜି କି ନାମ ଦେବି, ଯିଏ ବ୍ରହ୍ମ ସ୍ୱରୂପରେ ସବୁ ଜୀବମାନଙ୍କ ଭିତରେ ବିରାଜମାନ କରିଛନ୍ତି, ବ୍ରହ୍ମ ସ୍ୱରୂପରେ ସମସ୍ତଙ୍କ ଭିତରେ ବିରାଜମାନ ଯିଏ କରିଛନ୍ତି, ତାଙ୍କୁ ଅବା କି ନାମ ମୁଁ ଦେଇପାରିବି? ଆଜି କେବଳ ଏତିକି ନାମ ଦେବି, ଆଜି ଯେଉଁ ଗୋପରେ ଜନ୍ମ ନେଇଛନ୍ତି, ଗୋପ ବାଳକ ବାଳିକାଙ୍କ ସହିତ ଆଜି ସମୟ ବିତେଇବେ। ତେଣୁ ଆପଣ ଖାଲି ଏ ସୃଷ୍ଟିର ନାଥ ନୁହନ୍ତି, ଏ ଜଗତର ନାଥ ନୁହନ୍ତି, ଆପଣ ହେଉଛନ୍ତି ଏ ଗୋପୀମାନଙ୍କର ନାଥ, ଏ ଗୋପମାନଙ୍କର ନାଥ। ତେଣୁ ଆପଣ ଆଜିଠାରୁ ହେଲେ ଗୋପୀନାଥ। ସମସ୍ତେ ବାହା ବାହା କହିଲେ, ଯାହା ହଉ ଆଜି ଗୋପୀନାଥ ନାମରେ ନାମିତ କଲେ ଜନକ ଋଷି। ତେଣୁ ଜନକ ଋଷି ଯେତେବେଳେ ନାମ ଦେଇସାରିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ପୁଣି ଆସି ନିଜ ସ୍ଥାନରେ ବସି ପଡ଼ିଲେ। ଏବେ ଅଗସ୍ତ୍ୟ ମୁନି ଆସୁଛନ୍ତି। ଅଗସ୍ତ୍ୟ ମୁନି ଆସି ପ୍ରଭୁଙ୍କ ଝୁଲଣାକୁ ଝୁଲେଇ ଦେଉଛନ୍ତି। କହିଲେ, ଆଜି ମୁଁ ଟିକେ ନାମ ଦେବି, ମୁଁ ପ୍ରଭୁଙ୍କର ନାମ ଦେବି, ଆଜି ମୋର ଅହଭାଗ୍ୟ, ଆଜି ପ୍ରଭୁଙ୍କର ନାମ ମୁଁ ଦେବି। ଅଗସ୍ତି ବଇଲେ ହି ଅଟନ୍ତି ଦୈତାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ। ଅଗସ୍ତି ବଇଲେ ଅଟେ ଦୈତାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ।
ମୁରାସୁର ବଧିବାରୁ ନାମ ଯେ ମୁରାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ।
ଅଗସ୍ତି ଋଷି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ହେ ପ୍ରଭୁ, କି ନାମ ମୁଁ ଦେବି? ଯେତେବେଳେ ଆମକୁ ଦୁଃଖ ପଡ଼େ, ଯେତେବେଳେ ଆମ ଅରଣ୍ୟରେ ତପସ୍ୟା କରୁଥାଉ, ଏ ସମସ୍ତ ଋଷିମାନେ ତପସ୍ୟା କରୁଥାନ୍ତି, ସେତେବେଳେ କେତେ ଅନିଷ୍ଟ ଆସେ, ଦୁଷ୍ଟମାନେ ଆସନ୍ତି, ଏ ରାକ୍ଷସମାନେ ଆସନ୍ତି, କେତେ ହଇରାଣ ହରକତ କରନ୍ତି। ଖାଲି ଆପଣଙ୍କ ନାମ ମାତ୍ରେକ ଆପଣଙ୍କୁ ଯଦି ଆମେ ଡାକି ଦେଉନା, ସେତେବେଳେ ଆପଣ ଆମକୁ ରକ୍ଷା କରନ୍ତି, ଦୁଷ୍ଟମାନଙ୍କ କବଳରୁ ରକ୍ଷା କରନ୍ତି, ତେଣୁ ଅସୁରମାନଙ୍କୁ ବଦ୍ଧ କରିଦିଅନ୍ତି। ଯୁଗ ଯୁଗରେ ଯେତେ ଯେତେ ବିପଦ ପଡ଼ିଛି ଦେବତାମାନଙ୍କୁ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଋଷି ମୁନି, ଯାହାକୁ ଯାହାକୁ ବିପଦ ପଡ଼ିଛି, ଯିଏ ଡାକି ଦେଇଛନ୍ତି ଆର୍ତ୍ତତ୍ରାଣ ହରି ଆପଣ ଆସିଛନ୍ତି, ଦୈତ୍ୟକୁ ନିବାରି ସନ୍ଥକୁ ପାଳିଛନ୍ତି। ତେଣୁ ଦୈତ୍ୟକୁ ମାରିବାରୁ ଆପଣଙ୍କ ନାଁ ଆଜିଠାରୁ ମୁଁ ଦେଉଛି ଦୈତାରୀ, ଏବଂ ଆପଣ ଅସୁରମାନଙ୍କୁ ବିନାଶ କରିଥିବାରୁ ମୁଁ ଆପଣଙ୍କ ନାମ ଦେଉଛି ମୁରାରୀ। ଦୈତାରୀ ମୁରାରୀ ଏଇ ନାମକୁ ଦେଇଦେଲେ ଆଜି ଅଗସ୍ତି ମୁନି। ଅଗସ୍ତି ମୁନିଙ୍କ ନାମ ଯେତେବେଳେ ଶୁଣିଦେଲେ ସମସ୍ତେ ବାହା ବାହା କହି ଉଠିଲେ, ଯାହା ହଉ ଆଜିଠାରୁ ପ୍ରଭୁଙ୍କର ନାମ ହେଲା ଦୈତାରୀ ଆଉ ପ୍ରଭୁଙ୍କର ନାମ ମୁରାରୀ। ଅଗସ୍ତି ଋଷି ତାଙ୍କ ସ୍ଥାନ ଅଳଙ୍କୃତ କଲେ। ଅଙ୍ଗିରା ଋଷି ଆସି ପ୍ରଭୁଙ୍କୁ ଝୁଲେଇ ଦେଉଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ସତରେ କ'ଣ ମୋର ଏତେ ବଡ଼ ଭାଗ୍ୟ, ମୁଁ ଆଜି ଆପଣଙ୍କର ନାମ ଦେବି। ତେଣୁ ଅଙ୍ଗିରା ଋଷି କ'ଣ ନାମ ଦେଉଛନ୍ତି? ଅଙ୍ଗିରା ଋଷି ବୋଇଲେ ଏମନ୍ତ ବଚନ, ଏ ପୁତ୍ରର ନାମ ହେଉ ପ୍ରଭୁ ଜନାର୍ଦ୍ଦନ, ଏ ପୁତ୍ରର ନାମ ହେଉ ପ୍ରଭୁ ଜନାର୍ଦ୍ଦନ, ଏ ପୁତ୍ରର ନାମ ହେଉ ପ୍ରଭୁ ଜନାର୍ଦ୍ଦନ।
ଏ ପୁତ୍ରର ନାମ ହେଉ ପ୍ରଭୁ ଜନାର୍ଦ୍ଦନ। ଏ ପୁତ୍ରର ନାମ ହେଉ ପ୍ରଭୁ ଜନାର୍ଦ୍ଦନ।
ଅଙ୍ଗିରା ଋଷି ଆସିଲେ, ଅଙ୍ଗିରା ଋଷି ଗୋଟିଏ ନାମ ଦେଇଦେଲେ। ଆଜିଠାରୁ ହେ ପ୍ରଭୁ, ମୁଁ ଆଜିଠାରୁ ନାମ ଦେଉଛି, କାହିଁକି କେଜାଣି ମୋ ଅନ୍ତର ଭିତରୁ ବାହାରି ଆସୁଛି, ଆପଣ ହେଉଛନ୍ତି ଜନମାନସର ଠାକୁର, ତେଣୁ ଆପଣ ହେଉଛନ୍ତି ଜନାର୍ଦ୍ଦନ, ଆପଣ ହେଉଛନ୍ତି ଜନାର୍ଦ୍ଦନ, ଆପଣ ହେଉଛନ୍ତି ଜନାର୍ଦ୍ଦନ। ସମସ୍ତେ ବାହା ବାହା କହୁଛନ୍ତି, ଯାହା ହଉ ଆଜି ଅଙ୍ଗିରା ଋଷି ସୁନ୍ଦର ନାମଟିଏ ଦେଇଛନ୍ତି। ସମସ୍ତେ ଡାକୁଛନ୍ତି ହେ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ। ତେଣୁ ଅଙ୍ଗିରା ଋଷି ନାମ ଦେଇସାରିବା ପରେ ନିଜ ଆସ୍ଥାନରେ ବସି ପଡ଼ିଲେ। ଏବେ ପାଳି ହେଉଛି ସୋମଶ୍ରବା ଋଷିଙ୍କର। ସୋମଶ୍ରବା ଋଷି ଆସି ପହଞ୍ଚିଗଲେ ଏବଂ ସୋମଶ୍ରବା ଋଷି ପ୍ରଭୁଙ୍କୁ ଡାକୁଛନ୍ତି, ଏ ପ୍ରଭୁ, ମୁଁ କି ନାମ ଦେବି? ସୋମଶ୍ରବା ଋଷି ପୁଣି ବଚନ ଉଚାରି, ଆଜ ହୁଏ ଆଙ୍କ ନାମ ହେଉ ଶ୍ରୀ ହରି, ଆଜ ହୁଏ ଆଙ୍କ ନାମ ହେଉ ଶ୍ରୀ ହରି, ଆଜ ହୁଏ ଆଙ୍କ ନାମ ହେଉ ଶ୍ରୀ ହରି।
ଆଜ ହୁଏ ଆଙ୍କ ନାମ ହେଉ ଶ୍ରୀ ହରି। ଆଜ ହୁଏ ଆଙ୍କ ନାମ ହେଉ ଶ୍ରୀ ହରି।
ସୋମଶ୍ରବା ଋଷି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ସତରେ ମୁଁ ଆଜି ନାମ ଦେବାକୁ ଆସିଛି, କି ନାମ ଦେବି ପ୍ରଭୁ, କି ନାମ ଦେବି? ଆପଣ ତ ହେଉଛନ୍ତି ଏ ଜଗତର କର୍ତ୍ତା, ଜଗତର ନାଥ, ଜଗତର ପତି, ତେଣୁ ଆପଣଙ୍କୁ କି ନାମ ଦେବି? ଆପଣ ସେଇ ମୋର ଶ୍ରୀହରି ରହିଛନ୍ତି, ସେଇ ହରି ଯେଉଁ ହରି ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି, ସମସ୍ତଙ୍କ ପାପକୁ ହରଣ କରନ୍ତି, ସେଇ ହେଉଛନ୍ତି ହରି। ତେଣୁ ଆଜିଠାରୁ ମୁଁ ଡାକିବି ହରି। ତେଣୁ ସମସ୍ତେ ସମସ୍ତଙ୍କୁ ଋଷିମାନଙ୍କୁ କହୁଛନ୍ତି, ଇଏ ହେଉଛନ୍ତି ଆମର ହରି, କାରଣ ଆମମାନଙ୍କର ଦୁଃଖ, ଆମମାନଙ୍କର କଷ୍ଟକୁ ଯିଏ ହରଣ କରୁଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବେ ନୀତ ଚୌର ଗୋପାଙ୍ଗନା ଦୁକୁଳାନି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୋରାଗ୍ରଜେନଂ ପୁରୁଷଂ ନମାମି। ଅନେକ ଜନ୍ମ ଜନ୍ମର ପାତକକୁ ଯିଏ ଚୋରି କରିପାରନ୍ତି ସେ ହେଉଛନ୍ତି ଶ୍ରୀହରି। ତେଣୁ ଆଜିଠାରୁ ତାଙ୍କ ନାମ ହେଲା ଶ୍ରୀହରି, ଶ୍ରୀହରି, ଶ୍ରୀହରି। ତେଣୁ ସମସ୍ତେ ଯେତେବେଳେ ଶ୍ରୀହରି ନାମକୁ ଦେଇଦେଲେ, ସମସ୍ତେ ବା ବା କହୁଛନ୍ତି, ସମସ୍ତେ ହରି ହରି ଡାକୁଛନ୍ତି, ହରିବୋଲ ହରିବୋଲ କହୁଛନ୍ତି। ତେଣୁ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି ଏ ହରି ଶବ୍ଦରେ, ଏ ହରି ଶବ୍ଦରେ। ସୋମଶ୍ରବା ଋଷି ନିଜ ଆସ୍ଥାନରେ ବସି ପଡ଼ିଲେ। ଏବେ ଆସିଲେ କିଏ ନା ଉଦାଳକ ଋଷି। ଉଦାଳକ ଋଷି ନାମ ଦେବେ, କି ନାମ ଦେବେ? ଉଦାଳକ ଋଷି ଆସି ଝୁଲଣାରେ ଝୁଲେଇ ଦେଉଛନ୍ତି, ପ୍ରଭୁକୁ କହୁଛନ୍ତି, ପ୍ରଭୁ କି ନାମ ମୁଁ ଦେବି, କି ନାମ ମୁଁ ଦେବି? ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ମୋତେ ଯାହା ଦେଇଛନ୍ତି, ଆପଣ ଯାହା ମୋତେ କୃପା କରିଛନ୍ତି, ତେଣୁ ମୁଁ କି ନାମ ଦେବି? ଉଦାଳକ ଋଷି କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ହେ ଦୟାମୟ ଠାକୁର, ଆପଣ ମୋତେ କ'ଣ ନ ଦେଇଛନ୍ତି, ମୋର କିଛି ଦରକାର ନାହିଁ ପ୍ରଭୁ, ଖାଲି ମନ ଭିତରେ ମୋତେ ଟିକେ ଭକ୍ତି ଦରକାର, ମୋତେ ଟିକେ ଭାବ ଦରକାର, ଆଉ କିଛି ଦରକାର ନାହିଁ। ନା ଧନ ଦରକାର, ନା ସମ୍ପତ୍ତି ଦରକାର, ନା ପିଲାପିଲି ଦରକାର, କେହି ଦରକାର ନାହାନ୍ତି। ଖାଲି ଦରକାର ଏତିକି, କେବଳ ମୋ ଭିତରେ ଭାବ ଟିକେ ଆସୁ, ଟିକେ ଭକ୍ତି ଆସୁ, ମୁଁ ଆପଣଙ୍କୁ ଯେମିତି ଭାବ ଭକ୍ତି ଦ୍ୱାରା ଭଜନ କରିପାରେ। ଉଦାଳକ ଋଷି କହୁଛନ୍ତି, କ'ଣ ଦେବି ପ୍ରଭୁ, ଆପଣଙ୍କର ନାମକୁ ମୁଁ କ'ଣ ଦେବି? ଉଦାଳକ ଋଷି ପୁଣି କରନ୍ତି ବୟାନ, କରନ୍ତି ବୟାନ, ଆଜିଠାରୁ ସୃଷ୍ଟିରେ ହେବେ ନାରାୟଣ, ହେବେ ନାରାୟଣ।
ଆଜି ଠାରୁ ସୃଷ୍ଟିରେ ହେବେ ନାରାୟଣ, ହେବେ ନାରାୟଣ।
ଉଦାଳକ ଋଷି କହୁଛନ୍ତି, ହେ ପ୍ରଭୁ କି ନାମ ଦେବି ପ୍ରଭୁ, ମୁଁ କି ନାମ ଦେବି? ଆପଣ ସମସ୍ତ ନର ଉପରେ ଶ୍ରେଷ୍ଠ, ସମସ୍ତ ଜୀବ ମଧ୍ୟରେ ଶ୍ରେଷ୍ଠ, ସମସ୍ତ ଜୀବ ମଧ୍ୟରେ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। କିନ୍ତୁ ଆଜି ନାରାୟଣ ନାମ ଟିକେ ମୁଁ ଦେବାକୁ ଚାହୁଁଛି, କାହିଁକି ନା ଏ ମଣିଷ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଏ 56 କୋଟି ଜୀବ ଭିତରେ କାହା ଭିତରେ ଦେଇନାହାନ୍ତି। ତେଣୁ ଆପଣ ଏ ଯେଉଁ ମଣିଷ ରୂପୀ ଜୀବଟି ସୃଷ୍ଟି କରିଛନ୍ତି, ସେ ମଣିଷ ଭିତରେ ସଦା ସର୍ବଦା ରହିଥିବାରୁ ଏ ମଣିଷ ଭିତରେ ଜ୍ଞାନ ସ୍ୱରୂପରେ ରହିଛନ୍ତି, ବ୍ରହ୍ମ ସ୍ୱରୂପରେ ରହିଛନ୍ତି। ତେଣୁ ସେଇଥିପାଇଁ ଆଜି କାହିଁକି ମୋ ମନ କହୁଛି ନରରୂପୀ ନାରାୟଣ ଡାକିବା ପାଇଁ, ନାରାୟଣ ଡାକିବା ପାଇଁ, ଶ୍ରୀମନ ନାରାୟଣ ଡାକିବା ପାଇଁ। ତେଣୁ ନାରାୟଣ ନାମକୁ ଉଦାଳକ ଋଷି ଦେଇଦେଲେ। ସମସ୍ତେ ବାହା ବାହା କରୁଛନ୍ତି ଯେ ପ୍ରଭୁ ସମସ୍ତଙ୍କ ନର ଭିତରେ ବିରାଜମାନ କରିଛନ୍ତି, ଏ ମଣିଷ ଭିତରେ ବିରାଜମାନ କରିଥିବାରୁ ତେଣୁ ସେ ପ୍ରଭୁଙ୍କୁ ନାରାୟଣ ନାମ ଦିଆଯାଉ। ତେଣୁ ନାରାୟଣ ନାରାୟଣ ସମସ୍ତେ କହୁଛନ୍ତି, ବା ବା କହୁଛନ୍ତି। ତେଣୁ ଉଦାଳକ ଋଷି ଯେତେବେଳେ ନାମ ଦେଇସାରିଲେ, ଆସି ନିଜ ଆସ୍ଥାନରେ ବସି ପଡ଼ିଲେ। ତାପରେ କେଉଁ ଋଷି ଯାଉଛନ୍ତି ଜାଣିବା। ଅଷ୍ଟବକ୍ର ଋଷି ଥାଇ କହନ୍ତି ବଚନ, ଏ ପୁତ୍ରର ନାମ ଗୋଟି ହେଉ ଭଗବାନ।
ଏ ପୁତ୍ରର ନାମ ଗୋଟି ହେଉ ଭଗବାନ। ଏ ପୁତ୍ରର ନାମ ଗୋଟି ହେଉ ଭଗବାନ।
ଅଷ୍ଟବକ୍ର ଋଷି ଆସୁଛନ୍ତି, ଅଷ୍ଟବାଙ୍କ ହେଇକି ଚାଲୁଛନ୍ତି, ଧାର ଧାର ହେଇକି ଲୁହ ବହି ଯାଉଛି, ନାରାୟଣ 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 କହି କହି ଆସୁଛନ୍ତି। ସତରେ ଆଜି କେଡ଼େ ବଡ଼ ଭାଗ୍ୟ ମୋର, ଆଜି ମୁଁ ପ୍ରଭୁଙ୍କର ନାମକରଣ କରିବି, କି ନାମ ଦେବି? ଆପଣ ସମସ୍ତ ଭକ୍ତମାନଙ୍କର ଜୀବନ ଧନ, ଆପଣ ଭକ୍ତମାନଙ୍କର ପ୍ରାଣ, ତେଣୁ ଆପଣ ହେଉଛନ୍ତି ଭଗବାନ। କେବଳ ଭଗବାନ ନାମ ହିଁ ଦେଇପାରିବି, ଆଉ କ'ଣ ଦେଇପାରିବି? ତେଣୁ ଭକ୍ତର ଭଗବାନ, ତେଣୁ ଆପଣ ହେଉଛନ୍ତି ସମସ୍ତ ସମଗ୍ର 56 କୋଟି ଜୀବମାନଙ୍କର ଆପଣ ହେଉଛନ୍ତି ଭଗବାନ। ତେଣୁ ନାଁ ଦେଇଦେଲେ, ଅଷ୍ଟବକ୍ର ଋଷି ନାମ ଦେଇଦେଲେ ଭଗବାନ। ତେଣୁ ଆଜିଠାରୁ ଏଇ ନାମଟି ମୁଁ ଦେଲି। ସମସ୍ତ ଋଷିମାନେ ବାହା ବାହା କହୁଛନ୍ତି, ବାବା କି ସୁନ୍ଦର ନାମ, ଆଜିଠାରୁ ସମସ୍ତଙ୍କର ଇଏ ହେଉଛନ୍ତି ଭଗବାନ, ସମସ୍ତଙ୍କର ଇଏ ହେଉଛନ୍ତି ଭଗବାନ। କନ୍ଦର୍ପ ଋଷି ଆସିଣ କହନ୍ତି ଉତ୍ତର, ଆଜ ଏହାଙ୍କ ନାମ ହେଉ ଶ୍ରୀଧର।
ଆଜ ହୁଏ ହାଙ୍କ ନାମ ହେଉ ଶ୍ରୀଧର। ଆଜ ହୁଏ ହାଙ୍କ ନାମ ହେଉ ଶ୍ରୀଧର।
କନ୍ଦର୍ପ ଋଷି ଆସି କହୁଛନ୍ତି, କ'ଣ ବା ନାମ ଦେବି ପ୍ରଭୁ? ହେ ପ୍ରଭୁ, ମୁଁ କ'ଣ ନାମ ଦେବି? ଆପଣ ସମସ୍ତଙ୍କ ଉପରେ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ଯିଏ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି, ପ୍ରଥମ ହେଉଛନ୍ତି ସେ ହେଉଛନ୍ତି ଶ୍ରୀ। ତେଣୁ ଶ୍ରୀଧର ନାମକୁ ଦେଇଦେଲେ କନ୍ଦର୍ପ ଋଷି। ତେଣୁ କନ୍ଦର୍ପ ଋଷି ଯେତେବେଳେ ଶ୍ରୀଧର ନାମକୁ ଦେଇଦେଲେ, ସମସ୍ତେ ଖୁସି ହେଇଗଲେ। ତାପରେ ଆସୁଛନ୍ତି ଗୌତମ ଋଷିଙ୍କ ପୁତ୍ର ସଦାନନ୍ଦ ଆସୁଛନ୍ତି, କି ନାମ ଦେବେ ଚିନ୍ତା କରୁଛନ୍ତି। ତେଣୁ ଗୌତମ ଋଷିଙ୍କ ପୁତ୍ର ସଦାନନ୍ଦ କି ନାମ ଦେବେ ଜାଣିବା, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ସଦାନନ୍ଦ କି ନାମ ଦେଉଛନ୍ତି ଏବଂ ଅନ୍ୟ ଅନ୍ୟ ଋଷିମାନେ କି କି ନାମ ସବୁ ଦେଉଛନ୍ତି ପ୍ରଭୁଙ୍କୁ। ତେଣୁ ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।